ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କିଛି ମୋ ଭିଡ଼ିଓ ମାଧ୍ୟମରେ କିଛି ନୂଆ କିଛି ସେୟାର କରିବାକୁ ଚାହୁଁଛି, ଯାହାକି ହେଉଛି ଆପଣମାନେ ଘରେ ବ୍ୟବହାର କରୁଥିବା ଯେଉଁ ଠାକୁରଙ୍କର ପିତ୍ତଳ ବାସନ ହେଉ କି ତମ୍ବା ବାସନ ହେଉ, ଆପଣ ବିନା ମାର୍କେଟର ଯେଉଁ ଆମର ମିଳୁଛି ପୀତାମ୍ବରୀ ପାଉଡ଼ର କି ଅନ୍ୟ କିଛି, ସେସବୁକୁ ବ୍ୟବହାର ନ କରି କେମିତି ଆପଣ ବାସନକୁ ସଫା କରିପାରିବେ, ସେ ଉପାୟ ମୁଁ ଆପଣମାନଙ୍କ ସହିତ ଆଜି ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ କ'ଣ କ'ଣ ବ୍ୟବହାର କରି ମୁଁ ସେସବୁକୁ ସଫା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ମୁଁ ଜାଣିନି ଏଇଟା ଆପଣମାନେ ଆଗରୁ ଜାଣିଥିବେ କି ନାହିଁ, ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଆପଣମାନଙ୍କୁ ସେଇ ଘରୋଇ ଉପଚାର କହିଥିଲି, ଦେଖନ୍ତୁ, ତା ପାଇଁ ମୁଁ କିଛି ନେଇଯାଇଛି ଏମିତି କିଛି ଧୋଇକି ଯେଉଁ ଦୀପ ଆମର ଯେଉଁ ବ୍ୟବହାର ହୁଏ, ଏଇ ଦୀପ। ଇଏ ତ ମୋ ପାଖରେ ଏମିତିଆ ମାଟିର ଥିଲା, ତ ଆକୁ ନେଇଯାଇଛି। ଆକୁ ଧୋଇକି ଭଲକି ପରିଷ୍କାର କରିଦେଇଛି। ତାକୁ ଭଲକିନା କୁଟିକି ଏଇଥିରେ ଚଲେଇ ଦେଇଛି। ଇଏ ହେଉଛି ସେଇ ଗୁଣ୍ଡ। ଦେଖନ୍ତୁ, ଇଏ ହେଉଛି ସେଇଟା ପ୍ଲେନ୍ ଗୁଣ୍ଡଟା। ତାପରେ ମୁଁ ଫାଳେ ଲେମ୍ବୁ ନେଇଛି, ଆଉ କିଛି ସର୍ଫ ନେଇଛି, ଆଉ କିଛି ଲୁଣ। ତ ଚାଲନ୍ତୁ, ଆମେ ଏବେ ଆକୁ ମିଶାଇ ଦେବା। ଏଥିରେ ଅଳ୍ପ କିଛି ଏଇ ଗୁଣ୍ଡରେ ତାକୁ ଭଲସେ ଚଲେଇ ନେବେ। ଆଉ ଏଥିରେ ଅଳ୍ପ କିଛି ଲୁଣ, ତ ଅଳ୍ପ କିଛି ସର୍ଫ ଗୁଣ୍ଡ, ଆଉ ଟିକେ ଲେମ୍ବୁ। ଆକୁ ଆମେ ଭଲସେ ତାକୁ ଗୋଳେଇକି ସେ ବାସନରେ ମାଜିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ସଫା କରି ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଆମର ସେ ବାସନ। ଆଉ ମୁଁ ଏବେ ଆକୁ ଏଇ ମିଶ୍ରଣଟା ପୁରା ଗୋଳେଇକି ରଖିଦେଇଛି। ଏବେ ବାସନରେ ମାରିବା। ମାନେ କେଉଁ ଭଳିଆ ହେଇଛି, ମୁଁ ଆକୁ କେମିତି ସଫା କରିବି ମୁଁ ଦେଖିବାକୁ ଧୋଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଧୋଇ ସାରିଲେ ଆପଣମାନଙ୍କୁ ଦେଖେଇବି କେମିତି କେତେ ସଫା ହେଇଯାଇଛି। ବାସନଟି ମୋର ଏମିତି ଅଛି, ମୁଁ ସଫା କଲା ପରେ ଦେଖନ୍ତୁ କେତେ ଚିକ୍ ଚିକ୍ ଦେଖାହେଉଛି। ଖରାରେ ମୁଁ ଜାଣିନି ଆପଣମାନଙ୍କୁ ଦେଖାହେଉଛି କି ନାହିଁ। ଦେଖନ୍ତୁ, ଏତେ ଚିକ୍ ଚିକ୍। କିଛି ବି ୟା ଦେହରେ କେମିକାଲ ପାଉଡ଼ର ନାହିଁ ନା କିଛି ନାହିଁ। ପୁରା ଦେଶୀ ଲୁଣ, ଲେମ୍ବୁ, ସର୍ଫ ଆଉ ଆମର ଯେଉଁ ମାଟି ପାତ୍ର ଯେଉଁ, ତାକୁ ମୁଁ କୁଟିକି ଚଲେଇକି ସେଟା ଗୋଟେ ଗୁଣ୍ଡ କରିଛି। ଦେଖନ୍ତୁ, ବାସନ କେତେ ଚିକ୍ ଚିକ୍ ଦେଖାହେଉଛି। ମୁଁ ସବୁ ମାଜି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏବେ ସବୁ ବାସନ ମଜା ହେଇକି ଥୁଆ ହେଇଗଲା ସବୁ। ଏବେ ଆକୁ ଧୋଇବା। ଆଉ ଦେଖନ୍ତୁ, ଏସବୁ ଧୋଇ ସାରିଲା ପରେ ମୁଁ ଆକୁ ଧୋଇ ସାରିଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା, ଆକୁ ଧୋଇବା, କେମିତି ଦେଖାହେଉଛି, ମୁଁ ଆପଣଙ୍କୁ ସେୟାର କରିବି। ମାନେ ଦେଖନ୍ତୁ, ଧୋଇ ସାରିବା ପରେ ବାସନ କେତେ ଚିକ୍ ଚିକ୍ ଦେଖନ୍ତୁ ଏ ଭିତରେ ଦେଖନ୍ତୁ।
ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଆପଣମାନେ ୟାକୁ ମାଜିବା ପାଇଁ ସେ ଗୁଣ୍ଡ ସାହାଯ୍ୟରେ କୌଣସି ବି ସ୍କ୍ରବ୍ର ୟୁଜ୍ କରିବେ ନାହିଁ, ୟାକୁ ହାତରେ ହିଁ ଘଷିବେ।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଘରେ, ତାପରେ କେମିତି କ'ଣ ହେଉଛି, ସଫା ହେଉଛି କି ନାହିଁ ମୋତେ ଜଣେଇବେ। ଦେଖନ୍ତୁ, ଖରା ହେଇଛି ଜଣାପଡ଼ୁନି, ତଥାପି କେତେ ଚିକ୍ ଚିକ୍ ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମୋର ଗୋଟେ ତମ୍ବା ଢାଳ। କେତେ ଅପରିଷ୍କାର ହେଇଥିଲା, ତାକୁ ସଫା କଲା ପରେ କେତେ ସଫା ଦେଖାହେଉଛି ଦେଖନ୍ତୁ। ତଥାପି ଛାଡ଼ି ଯାଇଛି କେତେ, ଆଉ ଟିକେ ଟିକେ ଅଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ କେତେ ଜୋରେ ଖରା ହେଉଛି। ଶୀତ ଯେଉଁ ରେଟ୍ରେ ହେଉଥିଲା, ଖରା ବି ସେଇ ରେଟ୍ରେ ହେଉଛି। ତ ଆମର ଏବେ ରୋଷେଇ ଚାଲିଛି। ତ ଆଗକୁ କ'ଣ ଆଉ ସବୁ ହେଉଛି, ଭିଡ଼ିଓକୁ ସ୍କିପ୍ ନ କରି ଏମିତି ଦେଖୁଥାନ୍ତୁ। ମୋର ଆଜି ଛତୁ ତରକାରୀ ହେଉଛି। ଛତୁ ବର୍ତ୍ତମାନ ଭାଜିକି ରଖିଦେଇଛି। ଆଉ ଦେଖନ୍ତୁ, ତରକାରୀ ହେଉଛି। ତା ପାଇଁ ଆମ୍ବୁଲଟା ମୁଁ ଭେଦେଇକି ରଖିଦେଇଛି, ତରକାରୀ ହେବ। ଆଉ ଡାଲି ଆମର ରେଡ଼ି ହେଇଯାଇଛି, ଖାଇବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା 1।
ଆଉ ଗୋଟେ ପିଲା ଆସିଛି ଏବେ ଗୋଟାଏ ବେଳେ ପାଠ ପଢ଼ିବା। ଟିକେ ଉପରୁ ଚାହିଁଲୁ ପୁଅ, ଟିକେ ଉପରୁ ଚାହେଁ। ଖରାବେଳିଆ ପାଠ ଆର ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବହୁତ ଦିନ ପରେ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଗଛ ଆଣିଥିଲି ଓଲଟପୁରରୁ। ଦେଖନ୍ତୁ, ଏଥିରେ ଏବେ କଢ଼ ହେଇଗଲାଣି, ଏଥର ଫୁଲ ଫୁଟିବ। ଗଛ ବି ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, କଢ଼ ହେଇଗଲାଣି, ପୁରା ଝଙ୍କାଳିଆ ଗଛ ହେଇଗଲାଣି। ହେଇ ଦେଖନ୍ତୁ। ଆଉ ଦେଖନ୍ତୁ, ଯେଉଁ ଦେଖେଇଥିଲି ଶାଗ ଯେଉଁ ହେଇଥିଲା କେତେ ଛୋଟ ଛୋଟ, ଦେଖନ୍ତୁ କେତେ ବଡ଼ ବଡ଼ ଶାଗ ହେଇଗଲାଣି, ପୁରା ଏବେ ଖାଇବା ଭଳିଆ। ଆଉ ଗୋଟା ଦେଖାଉଛି ଇଣ୍ଟରେଷ୍ଟିଂ ଜିନିଷ, ଦେଖନ୍ତୁ କେଉଁଠି ଆମର ଲାଉ ହେଇଛି। ଲାଉ ଆମର କେଉଁଠି ହେଇଛି ଦେଖନ୍ତୁ, ଘର ଭିତରେ ଲାଉ ହେଇଛି ଦେଖନ୍ତୁ। ଛୁଇଁ ଗୋଟାଏ ହେଇଛି।